ଆଜି 16 ଜୁଲାଇରେ ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବ। ଏହି ରାଶିମାନଙ୍କ ଉପରେ ଏକ ପ୍ରକାର ପଡ଼ିବ ପ୍ରଭାବ। ତ ଚାଲନ୍ତୁ ଦେଖିବା କେଉଁ ରାଶି ରହିବେ ସାବଧାନ। ନିକଟ ଅତୀତରେ ସୂର୍ଯ୍ୟଗ୍ରହଣ ହୋଇଥିଲା, ଯାହାକି ପଛେ ଭାରତରେ ଦୃଶ୍ୟ ହୋଇନଥିଲା, କିନ୍ତୁ ଏହାର ପ୍ରଭାବରେ ଅନେକ ରାଶି ଉପରେ ପଡ଼ିଥିଲା। ନିକଟ ଭବିଷ୍ୟରେ 16 ଜୁଲାଇରେ ଗୁରୁ ପୂର୍ଣ୍ଣିମା ଦିନ ଅର୍ଦ୍ଧରାତ୍ରିରେ ପୃଥିବୀରେ ଚନ୍ଦ୍ରଗ୍ରହଣ ଲାଗିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପୂର୍ବ ଭାରତରେ ଦେଖାଯିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ଗୁରୁ ପୂର୍ଣ୍ଣିମାରେ ଅଶୁଦ୍ଧି କାଳ ଆରମ୍ଭ ପୂର୍ବରୁ ସମସ୍ତ ଆୟୋଜନ ହେବ। ଅପରାହ୍ନ 4ଟା ପୂର୍ବରୁ ଗୁରୁଙ୍କ ପୂଜା ସମାପ୍ତ ହେବ। ଗୁରୁ ପୂର୍ଣ୍ଣିମା ପର୍ବ 16 ଜୁଲାଇରେ ପାଳିତ ହେବ। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଗ୍ରହଣ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁ ତଥା ମକର ଦୁଇ ରାଶି ମଣ୍ଡଳ ଉପରେ ସଂଯୁକ୍ତ ରୂପରେ ପଡ଼ିବ। ଗ୍ରହଣ 16 ଜୁଲାଇ ଦିନ ଅର୍ଦ୍ଧରାତ୍ର 1:32ରୁ ଆରମ୍ଭ ହୋଇ 2ଟା 58ରେ ମଧ୍ୟମ ଓ 4ଟା 30ରେ ମୁଖ୍ୟ ହେବ। ଅଶୁଦ୍ଧିକାଳ ମଙ୍ଗଳବାର 4ଟା 30ରୁ ଆରମ୍ଭ ହେବ। ଏହାର ଅର୍ଥ ଲୋକମାନେ ଦିନରେ ଗୁରୁ ପୂଜନ କରିବେ। ଗ୍ରହଣ ମଧ୍ୟରେ କରାଯାଇଥିବା ଜପ, ଅନୁଷ୍ଠାନ, ଦାନର ବିଶେଷ ଫଳ ପ୍ରାପ୍ତ ହୁଏ। ଚନ୍ଦ୍ରଗ୍ରହଣ ଅଶୁଦ୍ଧିକାଳ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କର ମନେ ଥିବ, ତେବେ ସ୍ମରଣ କରାଇ ଦେଉଛୁ ଯେ ଗତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମାରେ ଗ୍ରହଣର ପ୍ରକୋପ ପଡ଼ିଥିଲା। ସେତେବେଳେ ଗୁରୁ ପୂଜନ ଗ୍ରହଣ ଲାଗିବାର ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 31 ପୂର୍ବରୁ କରିବା ଭଲ। ଏତିକି ନୁହେଁ, ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଉତ୍ତରାଷାଢ଼ ନକ୍ଷତ୍ର ଓ ଧନୁ ଏବଂ ମକର ଦୁଇ ରାଶି ଉପରେ ସଂଯୁକ୍ତ ପଡ଼ୁଛି। ଏତଦ୍ ବ୍ୟତୀତ ଏହି ରାଶିମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ଏହା କେଉଁ କେଉଁ ରାଶି। ଶୁଭ ହେଉଛି ବୃଷ, କନ୍ୟା, ତୁଳା, କୁମ୍ଭ, ମିଥୁନ, ବୃଶ୍ଚିକ, ମୀନ। ଏହି ରାଶିମାନଙ୍କ ଉପରେ ବେଶ ଶୁଭ ଫଳପ୍ରଦ ହେବ। ତେବେ ଆସନ୍ତୁ ଜାଣିବା ଅଶୁଭ ରାଶିଗୁଡ଼ିକ କ'ଣ। ମେଷ, କର୍କଟ, ସିଂହ, ଧନୁ, ମକର, ଏହି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।